ତ ମୁଁ ଆସିକି ପହଞ୍ଚିଗଲି ଏବେ।
ମର୍ଣ୍ଣିଂ ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଆଜି ମଙ୍ଗଳବାର, ଆଉ ଆପଣମାନେ ଦେଖିକି ଭିଡ଼ିଓ ଜାଣିପାରୁଥିବେ। କୁହନ୍ତୁ, ମାନେ ମନ୍ଦିରରୁ ରିଟର୍ଣ୍ଣ କରୁଛି ନା ମନ୍ଦିରରୁ ଆସୁଛି? ଦେଖନ୍ତୁ, ମନ୍ଦିରରୁ ଭୋଗ ସାରିକି ମନ୍ଦିରରୁ ରିଟର୍ଣ୍ଣ କରୁଛି। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ତ ସକାଳୁ ଯେମିତି ଢେର ସାରା କାମ ଥିଲା ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ଘରେ ଯେମିତି ସକାଳୁ ମର୍ଣ୍ଣିଂରେ ଯାହା ଯେତିକି କାମ ଥାଏ, ଆପଣମାନଙ୍କୁ ସେୟାର କରିଛି ପୂର୍ବ ଭିଡ଼ିଓ ଗୁଡ଼ାକରେ। ସେମିତି କାମ ସାରିକି ମୁଁ କହିଲି ଜଲ୍ଦି ଆଗେ ମନ୍ଦିର ପଳେଇବି। ପୁଣି ଆସିଲେ ଏକୁଟିଆ ମୋତେ ରୋଷେଇବାସ ସବୁ ଜିନିଷ କରିବା ପାଇଁ ପଡ଼ିବ। ତ ସେଥିପାଇଁକା ଭାଇନାଙ୍କୁ ସେଠୁ ଆସିଲା ବେଳକୁ ନା ଦୋକାନ ପାଖରେ ହର୍ଲିକ୍ସ ଆଉ ବ୍ରେଡ଼୍ ତାଙ୍କୁ ଦେଇଦେଇ ପଳେଇ ଆସିଲି। ମୁଁ କହିଲି, ତୁମେ ଖାଇଦିଅ, ଆଜି ଆଉ ଟିଫିନ୍ ବନେଇ ପାରିବିନି। ତାପରେ ମୁଁ ଏବେ ତ ଆସିକିନା ଭାତ ମା ବସେଇ ଦେଇଥିଲେ। ଆସିଲା ବେଳକୁ ମା ଭାତ ବସେଇ ଦେଇଥିଲେ। ଆଉ ଭାତଟା ଏବେ ଯେଉଁ କ'ଣ ଉପରକୁ ହେଉଛି, ମତଲବ ଫୁଟୁଛି ଭାତଟା। ତ ଭାତ ଗାଳିବି, ଉଷୁନା ଭାତ ବସିଯାଇଛି ଚୁଲିରେ। ତାପରେ ଅରୁଆ ଭାତ ବସେଇବି, ଶାଗ ଖରଡ଼ିବି, ଡାଲମା କରିବି, ପଣସ ପିଠଉ କରିବି। ତ ଗୁଡ଼େ କାମ। ଆଡ଼େ ପେଟ ଭିତରୁ ନିଆଁ ବାହାରିଲାଣି ପୁରା। ଏଇଟା ହେଲା ଫ୍ରିଜ୍ ପାଣି। ମୁଁ କହିଲି ବସିକି ଆଗେ ଟିକେ ପିଇଦେ, ଥଣ୍ଡା ମାନେ ଖରା ବି ହେଲାଣି। ସକାଳୁ ସକାଳୁ ଟିକେ ଯେଉଁ ଶୀତ, ଟିକେ ହାଲକା ହାଲକା ଶୀତ ହେଉଛି, ତାପରେ ଯେମିତି ତ 8ଟା 8:30 ହେଇଯାଉଛି, ମାନେ ପ୍ରଚଣ୍ଡ ଖରା। ତ ହଠାତ୍ କୁଆଡ଼େ ପଳେଇ ଆସିଲା ପରେ ନା, ମୁଁ ଯେତେବେଳେ ଅଧିକ ମାନେ ପାଣିର କ୍ୱାଣ୍ଟିଟିଟା ଅଧିକ ନେଇଯାଇଥିବି ପାଟିରେ, ମୋ ଛାତିରେ ଗଳିବନି, ଅଟକିକି ଏଠି ରହିଯିବ ଯେ ମୁଁ କହିବି ମୋ ଜୀବନ ଏଠି ଛାଡ଼ିଗଲା। ସେଥିପାଇଁ ମୁଁ ଟିକେ ଟିକେ ପାଣି ପିଏ। ତ ଗୁଡ଼େ ବାଟ ଚାଲିକି ପଳଉଛି ତ ଏମିତି ଲାଗୁଛି ଆଉ। କିନ୍ତୁ ଯେତେବେଳେ ବି ମୁଁ ଏଇ ଯେତେ ଥର ଏଇଠି ଗଲିଣି ଠାକୁରଙ୍କ ପାଖକୁ, ମାନେ ଠାକୁରଙ୍କ ପାଖରେ ସେ ଯେଉଁ ଫୁଲ ଟିକାକ ନେଉଛି ନା, ଠାକୁର ମାନେ ଲଗଉ ଲଗଉ ତାଙ୍କ ମୁଣ୍ଡରେ ଠିକ୍ 5 ମିନିଟ୍ ରହୁଛି ନା ନାହିଁ ଫୁଲ, ଠିକ୍ ମୁଁ ଆସିବା ଟାଇମ୍ ଭୋଗ ସରିଗଲା ବେଳକୁ ଠାକୁର ପୁରା ଫୁଲ ଗଡ଼େଇ ଦେଉଛନ୍ତି। ପୁରା ମାନେ ବଢ଼ିଆ ସୁନ୍ଦର ଭାବେ ଗଡ଼ିକି ଆସୁଛି। ମୁଁ ବହୁତ ଥର ଭାବୁଛି କି ଆପଣମାନଙ୍କୁ ଭିଡ଼ିଓ ଦେଖି କେମିତି ଜାଣିବି ଠାକୁର କେଉଁ ଟାଇମ୍ରେ ଫୁଲ ଗଡ଼େଇବେ। ଆଉ ଭିଡ଼ିଓ ପକେଇଲେ ହିଁ ଫୁଲ ଗଡ଼ୁନି ଜମା। ଭିଡ଼ିଓ ବନ୍ଦ ମାନେ ଭିଡ଼ିଓ ନ କଲା ବେଳେ ହିଁ ଫୁଲ ଗଡ଼ୁଛି। ଫୁଲ୍ ଭିଡ଼ିଓ ଅନ୍ କଲା ପରେ ଫୁଲ ଜମା ବି ଗଡ଼ୁନି। ସେଇଟା ହେଲା ଠାକୁରଙ୍କର ଯେଉଁ କୁହନ୍ତି ଆଶୀର୍ବାଦ, ସେଇଟା ତ ନିହାତି ହାଇଟ୍ ରହିବ। ତ ଚାଲନ୍ତୁ, ଏବେ ଯିବା କର୍ମକ୍ଷେତ୍ରକୁ ଓହ୍ଲେଇବା। ଆଉ ବସିବାନି, ଭିଡ଼ିଓ ପୁଣି ଅପଲୋଡ଼ କରିନି, ଅପଲୋଡ଼ କରିବି। ଦେଖିବା କେମିତି କ'ଣ କଟୁଛି ଆଜି। ସେଇ ବାସ୍ ଖାଲି ଭଜା ଭାଜିକି ବାବୁ ପାଇଁ ଡାଲି ବସେଇଥିଲି, ଅରୁଆ ଭାତ ଗୋଟେ ଗୋଟେ ବସେଇଛି, ଗୋଟେ ପଟେ ଶାଗ ଭାଜିବାକୁ ବସି ଗ୍ୟାସ୍ ସରିଗଲା। ତ ଭାଇନା କହିଲେ କି ତୁ ଚୁଲି ଲଗାନା, ଲଗେଇ ପାରିବୁନି, ହଇରାଣ ହବ, ମୁଁ ଗ୍ୟାସ୍ ନେଇକି ସାଙ୍ଗେ ସାଙ୍ଗେ ଯାଉଛି। ତ ଫୋନ୍ କରି କରି ଫୋନ୍ ରିସିଭ୍ କରୁନାହାନ୍ତି। ମୁଁ ବାଧ୍ୟ ହେଇକି ଚୁଲି ଲଗେଇଦେବି। ତ ଚୁଲି ଲଗେଇକି ମୁଁ ରୋଷେଇ ସାରିଦେବି। ମୋତେ ହାଲିଆ ଲାଗିଲାଣି ନା, ମୁଁ କିଛି ଖାଇନି ବି। ତ ଟିକେ ଠାକୁରଙ୍କର ଭୋଗ ଆଣିଥିଲି ଯେଉଁ ବଜରଙ୍ଗବାଲିଙ୍କଠୁ, ସେଇଆକୁ ହିଁ ଖାଇଥିଲି। ଦିଆସିଲି ଗୁଡ଼ା ବି କେଉଁଠି କ'ଣ ରଖୁଛନ୍ତି ମୁଁ ପାଉନି। ପାଇଲି। ଚାଲନ୍ତୁ, ମୁଁ ଚୁଲି ଲଗେଇକି ରୋଷେଇ ସାରିଦେବି। ଭଲ ହେଇଛି ଧନ।
ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ମାମା ଗୋଟେ ପିଠଉଟା କରିଛି। ମୋର ପରୀକ୍ଷା ଏଇନା ସଇଲା, ମୁଁ ଆଇଲି।
ସବୁ ତ 100ରୁ 100 ମାର୍କ ଆନ୍ସର ଦେଇଛୁ?
ଆଜ୍ଞା।
ତଥାପି କେତେ ଆସିବ ଲାଗୁଛି?
ଦେଖିବା, ଓରାଲରେ ତ 20ରୁ 20।
ହଁ, ଆଉ ସେ 100 ନା 80?
80।
ହଁ।
80।
80 ଓରାଲ ପାଇଁ 20, ଏଥିରେ 20 ମିଳିଗଲା। ଆଉ ବାକି 80ରୁ ଯାହା ଆଣିବୁ। ଆଉ ସବୁ ଯାହା ଘୋଷିଥିଲୁ ସେଇଆ ପଡ଼ିଥିଲା ସବୁ? ହଁ।
ପ୍ରାୟ କୋଶ୍ଚିନ୍ ସେମିତି ପଡ଼ିଥିଲା।
ଲେଖିଛୁ ଟି? ନହେଲେ ତ ଆକାର ହର୍ଷଇକାର ଛାଡ଼ି ଦେଇଥିବୁ। ତ ମୁଁ ନା ଗ୍ୟାସ୍ ସରିଗଲା, ଯେମିତି ଆପଣମାନଙ୍କୁ କହିଥିଲି।
ମତେ ଭୋକ ବି ହେଲାଣି।
ତ ଚୁଲିରେ ସବୁ ହଁ, ତୁ ଯା, ପ୍ୟାଣ୍ଟ ସାର୍ଟ ଖୋଲି, ପ୍ୟାଣ୍ଟ ସାର୍ଟ ଖୋଲି ୱାସିଂ ମେସିନ୍ ପକେଇ ଗାଧେଇ ପଡ଼େ। ମୁଁ ତୋ ପାଇଁ ସାଧା ଡାଲି, ସିଝା ଡାଲି ବନେଇ ଦେଇଛି।
ଏଇଟା କଣ ବନଉଛୁ?
ଏଇଟା ପଣସ ପିଠଉ ବା।
ମତେ ଦବୁ?
ତୁ ତ ଖାଇବୁ।
ମତେ ଭଲ ଲାଗେ। ମତେ ଭଲ ଲାଗେ।
ତୁ ତ ମୂଳରୁ ଏରା ଖାଉନୁ।
ମତେ ପଣସ ପିଠଉଟା ବି ଭଲ ଲାଗେ, ଆଉ କୋଉ ପିଠଉ ଭଲ ଲାଗେନି। ପଣସକୁ ଆଳୁ କୋବି ଆଉ ଯୋଉ ଶାଗ ଫାଗ ଯୋଉ ପିଠଉ କରୁଛୁ ନା।
ତ ଆପଣମାନଙ୍କୁ ଗୁଡ୍ ଆଫ୍ଟରନୁନ୍। ଏବେ ଟାଇମ୍ ଆସିକି 4ଟା ହେଇନି ବୋଧେ। ତ ଆମେମାନେ ନା ଗୋଟାଟା ବାହାରିଛୁ। ବାସନ ଗଛେ ପଡ଼ିଛି, ମାଜିନି। ଖାଇବା ପିଇବା ସାରିକି ଆଣିଥିବି ଏଠି। କ'ଣ କରିବା ଏତେ ପାଣି? ତ ଏଇ ସେ ଫ୍ରିଜ୍ ପାଣିଟା ପିଆ ହବ।
ତ ବାହାରିଛୁ, ଚାଲନ୍ତୁ ଯିବା। ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆପଣମାନଙ୍କୁ ସାୟଦ। ଯେଉଁଠିକି ଯାଉଛି, ଆପଣମାନେ ୱେଟ୍ କରିଥିବେ। ତ ଯିବା। କିଛି ନାହିଁ, ବାସ୍ ପିନ୍ଧିଛି ଏମିତି। 5 ମିନିଟ୍ 10 ମିନିଟ୍ ଲାଗିବ, ମୁଁ ଏଇଠୁ ଆସିବି ଯାଇକି ସାଙ୍ଗେ ସାଙ୍ଗେ। ବାବୁ ପଢ଼ୁଛି, ବାବୁର ଏକ୍ଜାମ୍ ଚାଲିଛି ନା, ତାକୁ ଛାଡ଼ିକି ଯିବା ନାହିଁ। ତ ଚାଲନ୍ତୁ, ଆମେ ଯାଇକି ଆସୁ। ଆପଣମାନେ ବି ଚାଲନ୍ତୁ ମୋ ସହିତ। ଆଜି କିଛି ବ୍ଲଗ୍ ବନେଇନି, କ'ଣ ଟିକେ ଆରମ୍ଭ କରିଥିଲି, ଏତେବେଳକୁ ଏତେ ଟିକେ କ'ଣ ଷ୍ଟାର୍ଟ କରୁଛି। ଦେଖାଯାଉ ରାତି ଯାହା ମନେ ବି କ'ଣ ହେଉଛି କ'ଣ। ଚାଲନ୍ତୁ ଯିବା। ଆରେ ପୁଅ ସିତୁନୁ, ମାଇଁ କଥା ମନେ ପଡୁନି ଆଉ? ରହିଲା ତ ମୋ ପୁଅ ତ ବାହା ହେଇଗଲା, ଆଉ କାହିଁ ମାଇଁକି ପଚାରି? ନାଇଁ, ମୁଁ କଣ ଚିହ୍ନି ପାରୁଛି? ମୁଁ କଣ ଚିହ୍ନି ପାରୁଛି? ପଚାରୁଛ ସେତେବେଳେ ମାଇଁ ବୋଲି ଟିକେ ପଚାରୁଥିଲ, ଆଉ ବୋହୂ ପିଲା ଆଇଲା, ଆଉ କାହିଁ ପଚାରିବ? ମୁଁ କହିଲି ବୋହୂ ପିଲା ଆସିଲା, ଆଉ କାହିଁ ପଚାରିବ? ବାଇ ଟୁଙ୍ଗୁରି ପିଲାଟିଏ, ଜଣେ ଭଣଜା ହେବେ। ଭାଇନାଟି ମୋର ଦୋକାନ ଯାଉଛି। ମୋର ଆକ୍ଚୁଆଲି ନାଲି ଶାଢ଼ୀଟା ସେଇ ପାଖରେ ଥୋଇ ଦେଇଛି, 25 ଥର ପିନ୍ଧିକି ଯାଉଛି। ଆପଣମାନେ କହିବେ, ଦିଦି ଆଉ ଶାଢ଼ୀ ନାହିଁ ନା କ'ଣ? ବାହାରେ ଅଛି ତ ପିନ୍ଧିକି ପଳେଇ ଯାଉଛି। କିଏ ଖୋଲୁଛି ଆଉ ଆଲମାରି ଖୋଲ, ପୁଣି ତାକୁ ପିନ୍ଧିକି ପୁଣି ଧୋଇକି ଚଉତି ଚଉତିକି ଥୁଅ। ମୁଁ ଆକୁ ଧୋଇକି ପୁଣି ଚଉତିକି ଥୋଇଥିଲି, ପୁଣି ବାହାର କରିଦେଲି। ମୋ ପାଇଁ ତ ଶାଢ଼ୀ ଆଣି ଦଉନାହାନ୍ତି, ମୁଁ କ'ଣ ପିନ୍ଧିବି? ମୋ ଶାଢ଼ୀ ଅଛି ନା କ'ଣ ଯେ? ତମ ମନକୁ କାହିଁ ପାଇଲାନି? ଶାଢ଼ୀ ଆଣିଦେଇଛ। ମୋର ଆନିଭର୍ସରୀ ଗଲା, ମୋତେ ଶାଢ଼ୀ ଦେଲା। ଜନ୍ମଦିନ ଗଲା, ମୋତେ ଶାଢ଼ୀ ଦେଲା। ଚାଲନ୍ତୁ ଯିବା। ଆପଣମାନେ ଭାବିବେ କି ଦିଦି ଆଉ ଭାଇନା କୁଆଡ଼େ ଯାଉଛନ୍ତି। ଆମେ ଆକ୍ଚୁଆଲି ରଶ୍ମିତା ଦିଦି ଘରକୁ ଯାଉଛୁ। ତ ରଶ୍ମିତା ଦିଦି କାଲି ଆସିବ, ବାକି ଆମେ ସାହୁନଟାକୁ ଦେଖିନୁ, ତ ଟିକେ ଦେଖି ଦେଖି ପଳେଇ ଆସିବୁ। କାଲି ଆସିଲା ବେଳକୁ ସେ ଯାହା ବି 4ଟା ବେଳ ହେବ, ତ ସେଥିପାଇଁକା ମୁଁ କହିଲି ଚାଲ ଟିକେ ଦେଖି ଦେଇକି ପଳେଇ ଆସିବା। ତ ଯେତେବେଳେ ବି ସେ ଯାଏ, ଆମେ ତା ପଛେ ପଛେ ଯାଉ। ଆମେ ତାର ଦିନେ 2 ଦିନ ଯାଉ, ଆଉ ଏଥରକ ବି ଯାଇନଥିଲୁ। ଭାଇନା କହିଲେ କି ଚାଲ। ଭାଇନାଙ୍କର ତ ବେଶୀ ମନେ ପଡ଼ୁଛି ସାହୁନ କଥା। ଆମେ ଆକ୍ଚୁଆଲି ଦ୍ୱିପହରୁ ଯାଇଥାନ୍ତୁ ଯେ ଖାଇକି ଟାୟାର୍ଡ଼ ଲାଗୁଛି ନା, ସମସ୍ତେ ଶୋଇପଡ଼ୁଥିଲେ। ଦେଖନ୍ତୁ, ଶୋଇପଡ଼ିଲା ପରେ ମୁହଁ ଦେଖୁଛନ୍ତି ନା କେତେ ଫ୍ରେଶ୍ ଦେଖାଯାଉଛି ପୁରା। ଆଉ ଶୋଇପଡ଼ିଥିଲୁ, ଉଠିଲା ବେଳେ ହେଲାଣି ଆସି 3:30। ଭାଇନା କହିଲେ ଯିବା, ମୁଁ କହିଲି ହଁ, ଯାଇକି ଆସିବା। ତ ଏବେ ଆସିଛୁ, ଚାଲନ୍ତୁ ଦେଖିବା। ଗଲେ ମା ପିଲା ଆସିବା। ଆମେ କହିନୁ କି ଆମେ ଯାଉଛୁ ବୋଲି। ଆଉ କ'ଣ କହିବ, ଏଇଠି ତ ପାଖରେ ତ ଘର, କ'ଣ କହିବୁ? ଯାଇକି ତ ଆସିଲେ ପୁଣି ପୋଛ ପୋଛ ବାସନ ପଡ଼ିଛି, ଦୁନିଆ କାମ ପଡ଼ିଛି, ସବୁ କାମ କରି ପୁଣି ଆସିଲେ କରିବା ପାଇଁ ପଡ଼ିବ। ମୁଁ କହିଲି ଯାଏ, ଜଲ୍ଦି ଯାଇକି ଆମେ ପଳେଇ ଆସିବ। ଆଇଲେ ଭାଇନା ଦୋକାନ ଖୋଲିବେ, ତାପରେ ଯାଇକି ଯାଏ। ଏ ଆପା, ଆପାକୁ ନମ ହେଲୁ ନୁଙ୍ଗୁଡ଼ି। ଦିଦି, ଦିଦି, ଆପାକୁ, ମତେ ମତେ। ପୁଅ କାଇଁ? ପୁଅ କାଇଁ? ଶୋଇଯା, ଶୋଇଯା। କଣ କଣ କଣ? ହାଇ କରିଦିଅ, ହାଇ କରିଦିଅ, ହାଇ କର ଆଗେ। ହଁ, ଥଣ୍ଡା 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 ପିଇବ, ଥଣ୍ଡା ପିଇବୁ। ହଁ, ମହାଶୟ ଏଠି ଶୋଇଛି। କାଲି ଯିବ ଟିକେ। ଆଉ କଣ? ହଁ, କୋଉଦିନ ଯିବ ଗାଁକୁ? ମାମୁଁ ଘର ରହିବ? ଆଉ ରହ, ହଉ ତାହେଲେ ଚାଲ ଭାଇ, ବେକାର ଆଇଲେ ଆମେ ଏଥର।
ଯିବୁ ନାହିଁ?
ଆଚ୍ଛା, ଯିବା। ବାପାକୁ ମୁଣ୍ଡିଆ ମାରିଛୁ, ବାପାକୁ ନମ ହେଇଛୁ। ଏଇ ବାପାକୁ ନମ, ବାପାକୁ। ଏ ଗଗ କଥା ସବୁ ଶିଖିବ ତମେ, ଲଗେଇ ପଡି ତାକୁ। ଥଣ୍ଡା ପିଉଛି। ଉଠ ଉଠ, ଏଇ କୁଚି କରିଦେଇଛି ପ୍ୟାଣ୍ଟରେ ଲୋ। ଯିବୁନୁ ମୋ ସହିତ? ଯିବୁ ଟିକେ? ତୋର ମୋ କଥା ମନେ ପଡୁନି? ଆଁ, ତୋର ମୋ କଥା ମନେ ପଡୁନି? କାହିଁକି? ଆଁ, ମାମୁଁ ଘରେ ଅଛୁ? ମାମୁଁ ଘରେ ଅଛୁ, ମନେ ପଡୁନି। ଟିକେ ହଉନି।
ରଶ୍ମିତା ଚାଚି ଲାଇଟ୍ ମୁହଁ ଦେଖିଏ ଯାଏ। ତ ମୁଁ ଆସିକି ପହଞ୍ଚିଗଲି ଏବେ। ମାଛ ଖାଇଥିଲି ଆଜି ଆଜି ମଙ୍ଗଳବାର। ତ ମୁଁ ଆଜି ପୁରା ସକାଳୁ ମନ୍ଦିର ଯାଇକି ଆଇଲା ବେଳକୁ ଲେଟ୍ ହେଲା, ହେଲେ ବି 11:30, 12ଟାରେ ରୋଷେଇ ସରିଲା। ତ ଆସିକି ଟିକେ ବୁଲିକି ପଳେଇବି। କାହିଁକି କାଲି ଯାଉନୁ ବୁଧବାର? ମାମୁଁ ରାଗିବ କହୁଛି। ଭାଇ ନାଇଁ, ଭାଇ ଚାଟ ଖାଇନି। ଆଲୋ, ମୁଁ କହିଲି ଦିଏ ଯେ କହୁଛି ମାମୁଁ ରାଗି। ଦେଖନ୍ତୁ, ଗାଡ଼ିରୁ ଜମା ବାହାରୁନି, କହୁଛି ମୁଁ ଯିବି। ଆରେ ଆସୁନୁ, ମୁଁ ବୁଝେଇକି ଆଣିଲୁ ଝିଅ, ଭଲ କଥା ହେଲା।
ଆସିବୁନି?
ବାଲା କହିବି ଆମେ ପାପା ବୁଲିକି ଆସନ୍ତୁ, ଆମେ ରହିଥିବା। ଯାଇ ଗୀତଟା ମନ୍ତ୍ର କିନ୍ତୁ କଣ ହବ? ନାଇଁ ଲୋ ବୋପା ମା, ମୋ ପୁଅ। ଆଣିବ ପୁଣି କେମିତି? ଏ ଝିଅ, ଏ ଯାଉ ଆଇନା ଆଣିଦେବି ତାକୁ।
ତେଲ ଖର୍ଚ୍ଚ, ତେଲ ଖର୍ଚ୍ଚ ଲାଗିଥାଏ। ଚାଲ, ମୁଁ ସିଆଡ଼ୁ ଆଣିବି। ତେଲ ଖର୍ଚ୍ଚ ଖାଲି କଣ ତେଲ ଥୁଆ ହେଇଛି।
ସେ ରସମ ଝିଅ ଯେ। ଆଁ? ଯାଉ।
ତେଲ ଖାଲି ପଇସା ଥୁଆ ହେଇଛି, ଆଉ ତେଲ ପଇସା ଥୁଆ ହେଇଛି।
କୁଆ ଯିବ? ମୁଁ ଯିବି।
ଦେଲୁ ପଇସା ଦେଲୁ।
ମତେ ମାରି ପକଉଛି, ମତେ ମାରି ପକଉଛି।
ପଇସା ଦେଲୁ।
ଆସୁନୁ। ଆଉ କୋଳରେ ବସି ପଡ଼ିଲୋ, ନେଇପାରିନି କେହି। ଗାଡି ଚଲେଇଲୋ, ଗାଡି ଚଲଉଛି।
ଖାବୁ ଏବେ ନା ଖାବୁ ଯେ ଖାଲି ଆମେ ଆମ ଗାଡ଼ିରେ ଆମେ ଯିବା ହାରି ତମ ଗାଁକୁ।
ଯା।
ତମେ ଆମ ଗାଡ଼ି ନେଇକି ଯିବା, ଆମ ଗାଡ଼ି ନେଇକି ଯିବା। ବହୁତ ସଂଖ୍ୟା
ଏ କୁରୁକୁରି ନେ, ତ ମାମା କୁରୁକୁରି ଦେଲାଣି, ଯା ଯା। ସବୁ ଡାକନ୍ତି। ଏଇଠି ତ ମାମୁଁ ଆଇଲାଣି, ଯା। ତୋ ସାନ ମାମୁଁ ଆଇଲାଣି, ତା ସହିତ ପଳେଇବୁ, ଯା।
ଗାଡ଼ିରେ ଟିକେ ଗାଡ଼ି ନେଇ, ଗାଡ଼ି ନେଇ, ଗାଡ଼ି ନେଇ।
ନେ ନେ, ତ ମାମୁଁ ଯା, ତ ମାମୁଁ।
ଆମ ଗାଡ଼ି ରହ।
ଯା।
ହଁ, ଯାଉଛୁ, ଆଚ୍ଛା।
ନାଇଁ, ଆଉ ଦେଖି ଡାକିଦଉନୁ। ଆ ଆ, ଏଇ ତ ମାମୁଁ ଡାକିଲେଣି, ଯା। କହିଦି ଯା ବଡ଼ା। ଆସିବିନି କହିଦିଏ କାଇ।
ଆଉ ଆସିବୁନି, ଆମେ ପୁଅକୁ ରଖିଦେଲୁ।
ଟାଟା କରିଦେ।
ପୁଅକୁ ଆମେ
ଟାଟା କରୁନୁ, ଟାଟା କରୁନୁ, ଟାଟା।
ତୁ ଟିକେ ଖାଲି ଓହ୍ଲେଇ ପଡେ ସେ।
ତ ଦେଖନ୍ତୁ, ଇଏ ଜମା ବି ରହିଲାନି, କହିଲା ମୁଁ ଯିବି। ଆସିଗଲା, କାଛି ଗଲି କହିଦେ, ଆସିଛି ମାମା ପାଖକୁ। କାନ୍ଦିବିନି କହିଦିଏ, ଖାଇବି, ଦୁଷ୍ଟ ହେବିନି। ମଇନା ଡାକିଦେଲୁ, ମଇନା ମୁଣ୍ଡିଆ ମାରିଦିଏ। ଆଉ ଜମା ରହିଲାନି, କହିଲା ମୁଁ ଏକାରା ଯିବି, କାନ୍ଦିବ। ମଇନା ମୁଣ୍ଡିଆ ମାରିଦିଆ। ସେ ପୁରା ପିନ୍ଧିକି ସେ ଗାଡ଼ି ଅଛି। ମଇନାକୁ ମୁଣ୍ଡିଆ ମାରିଦିଏ, ମୁଣ୍ଡିଆ ମାରିଦିଏ ମଇନାକୁ। ଚପଲ ନାଇଁ କହିଲା, ମୁଁ କାନ୍ଦିଲା ତ ଗଲା ଏକାର। ଆରେ ଆରେ, ଘରକୁ ଆରେ, ଆସ ଘରକୁ ଚାଲ। ହଁ। କବାଟ ଦେଇଦିଅ, ହଁ, କବାଟ ଦେଇଦିଅ। ବାବୁ, ତମେ ଚିକେନ ପକୋଡ଼ା ଆଣିଛି। ମା ସବୁ ମାଜିକି ଥୋଇ ଦେଇଛନ୍ତି। ହଁ, ତୁ ମନା କଲୁନୁ କଣ ମାମା ଆଇଲେ କରିବ ବୋଲି? କାଇଁ କରୁଥିଲୁ? ଦେଖନ୍ତୁ ମୋ ପାଲୋ, ମୋ ଶାଶୁ ମା ମାଜି ମୁଜିକି ସବୁ ଥୋଇ ଦେଇଛନ୍ତି। ମୁଁ ସେଠୁ ତ ବିକଳ ହେଇକି ଆସୁଛି। ମୁଁ କହିଲି କି ମୁଁ ଆସିଲେ ମାଜିବି, ମାଜି ଦେଇଛନ୍ତି ସବୁ।
ବାଥରୁମ ନ ଆସୁଣୁ ସେ
ବାପା ବାଥରୁମ୍ ତାର ନ ଗଲେ, ସେ ଦେଖିଲା ଯାଇକି ଗାମୁଛା ଧରିକି ପଳେଇନି। ବାପା ଗାମୁଛାରେ ପୋଛା ପୋଛି ହେଲେ। ଏ ତଳେ ବସା, ତଳେ ବସା, ଗାମୁଛାଟା ତଳେ ଦେଇଛି, ତଳେ ବସା। ହଁ, ତୁ ଧରିଛୁ। ତୁ କଣ ଖାଇଛୁ? ତ ଖୋଇଦେବି ତୋତେ। ଓହୋ, ଗାମୁଛା ତମକୁ ଦବ ପୁରା।
ପୋଛା ପୋଛି ଏବେ।
ମୁହଁ ଟିକେ ପାଣି ହାତ ମାରିଦେଲା। ଚକୋଲେଟଟା ଖାଇକି ମୁହଁ ଯାକ ଲଗେଇ ଦେଇଛି। ତ ଚାଲନ୍ତୁ, ମୁଁ ଯିବି ଛାତ ଉପରକୁ ଏବେ, ଟିକେ ଲୁଗାପଟାଟା ଶୁଖେଇନି, ବାସନଟା ସଜାଡ଼ି ଦେବି। ଏଇ ଗୋଟେ ଅଟା ପକେଟଟେ ପଠେଇବ ମ, ଅଟା ସରିଯାଇଛି। ତ ଯାଇକି ରଶ୍ମିତା ଦେଖାଇକି ଆସିଲି। ରଶ୍ମିତା କାଲି ବୁଧବାର ଆସିଥାନ୍ତା ଯେ ତାଙ୍କ ଗାଁରେ ଗୋଟେ ବାହାଘର ଅଛି ତ କହିଲା, ନାନୀ, ମୁଁ ଗୁରୁବାର ଦିନ ଯିବି।
ଗୁରୁ ମୁଁ କହିଲି, ମନା କଲି ଗୁରୁବାର ଆସନ୍ତିନି। ତ ଇଏ ପିଲା ତ ଦେଖିଥିବେ ଆପଣମାନେ, ଜମା ଛାଡ଼ିଲାନି। ସାଙ୍ଗ ହେଇ ଖାଉଛି। ଓ ମୋ ପୁଅକୁ ମୋ ସ୍କିଲ୍ ଦି ଜଣ ସାଙ୍ଗ। ମୋ ଆପଣମାନେ ଜାଣିଛନ୍ତି, ମୋ ଆଜି ମୋ କିଲୋ ଆଉ ମୋ ଛାଉନ ସାଙ୍ଗ ହେଇକି। ନେ କିଲୋ, ଟିକେ ଟିକେ ଦେଖିବେ, ମୋ ଛାଉନ କେମିତି ଆଁ କରିଦବ। ଆଲୁ ଆଲୁ, ଆଜି ତମ ସାଙ୍ଗ ହେଇଯା। ଆଜି ମୋ କିଲୋ ଆଉ ମୋ ସାହୁନ ସାଙ୍ଗ ଦି ଜଣ ଯାକ ଚାଙ୍ଗ ଚାଙ୍ଗ ନଡ଼ିଆ ଭାଙ୍ଗ ପିଇଦେଲ। ହଁ ନେ ସା କିଲୋ ନେ, କିଲୋ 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 ଫାଷ୍ଟ ହେଇଗଲା। ଏ ହେ, ତୁ ଢକି ପାରୁନା ଆଉ କିଲୋଟା ଫାଷ୍ଟ ହେଇଯାଉଛି ଆଉ। ଭଲ ହଁ, ଦବା ପାଣି ଦବା, ନେ ପାଣି। ତ ଜମା ସେଠି ରହିଲାନି, କ'ଣ କରିବି? ମୋର ଆକ୍ଚୁଆଲି ତାକୁ ଏଥର କିନ୍ତୁ ଆଣିବାକୁ ଇଚ୍ଛା ନଥିଲା। ମୁଁ କହିଲି ନାଇଁ, ଥାଉ, ଆସିବ ତ ରଶ୍ମିତା କାଲି। ଭାଇନାଙ୍କର ଜାଣିଥିବେ। ନେ କିଲୋ ନେ, କିଲୋ ନେ, କିଲୋ ନେ, କିଲୋ ନେ, କିଲୋ ନେ। ଆ ବୋପା ମା, କିଲୋ ଫାଷ୍ଟ ହେଇଗଲା। ମୋ ସାହୁନ ଆଜି ଖାଇପାରିଲାନି। ମୋ ସାହୁନ ଚିକେନ ଖାଉଛି ନା? ଚିକେନ ଖାଉନୁ ମୋ ପୁଅ? ମୋ ପୁଅ କନ ଖାଉଛି କି? କିଛି ନାହିଁ ଖାଇଦିବ। ତ ଏଇଠି ସାହୁନକୁ ଧରିକି ଟିକେ ବାସନ ଗୁଡ଼ା ସଜାଡ଼ି ଦେଉଛି। ମା ଆସିଲା ବେଳକୁ ମାଜି ଦେଇଥିଲା, ଯେମିତି ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆଉ ମାଜି ଦେଇଥିଲି। ମୁଁ କହିଲି ହଉ, ସେଗୁଡ଼ା ସବୁ ଏବେ ସଜାଡ଼ା ସଜାଡ଼ି କରୁଛି। ସାହୁନକୁ ଏସି ସ୍ଲାବ୍ ଉପରେ ବସେଇଛି। ସେ ବୋଉ ଡାକିଦେଲି ଟିକେ, ବଡ଼ ବଡ଼ ଦେଇଦେଲେ। ଆଜ୍ଞା, ଗ୍ୟାସଟା ବାହାର କରନ୍ତିନି। ଆଜ୍ଞା, ଦେବି କ'ଣ ତୋ ରହ, ଦୁଷ୍ଟ ହନା ତୁ। ଚା ତୋତେ ପାଉଡର ଲଗେଇଦେବି। ବୋପା ମା, ମୋ ପୁଅ ଗଗ ପିଲା ଆସିବ। ଚାଲନ୍ତୁ, ବାସନ କୁସନ ଥୋଇଦେବି, ପୁଣି ରାତିର କ'ଣ ରୋଷେଇବାସ କରିବି। ତ ଏବେ ତାକୁ ମୁଁ ଏଇଠି ଟିକେ ଝୁଲେଇ ଦଉଛି। କହିଲା ମୁଁ ଏଇ ଦୋଳିରେ ଶୋଇବି। ତ ସେ ଶୋଇପଡ଼ିଲେ ମୁଁ ଯାଇକି ମୋ ରୋଷେଇବାସ ଷ୍ଟାର୍ଟ କରିବି। ସିଏ ନାହିଁ, ତା ଦୋଳିରେ ଶୋଇଛି। ଭଲ ଲାଗୁଛି?
ଦେଇଦିଅ।
ଭଲ କହୁଛି, ଜାଲି ପକେଇ ଦିଅ। ଜାଲି ପକେଇଦେବି? ଆଁ ନାଇଁ, ଜାଲି ଥାଉ।
ପକେଇଦେବି।
ନା। ତ ଏବେ ଦେଖନ୍ତୁ, ସାହୁନର ଖାଇବା ପିଇବା, ତାର ଯାହା କାମ ଥିଲା ସାରିଦେଲି। ବେଡ଼ସିଟ୍ଟା ଆଉ ଟିକେ ମୁଁ ଚେଞ୍ଜ କରିଦେଲି। ଆକ୍ଚୁଆଲି ଆସୁ ଆସୁ ନା ବେଡ଼ସିଟ୍ଟା ଟିକେ ସୁସୁ କରିଦେଲା, ସୁସୁ କରିଦେଲା, ତ ଚେଞ୍ଜ କରିଦେଲି ବେଡ଼ସିଟ୍ଟା। ଆଉ ବାକି ତାକୁ ଖାଇବା ପିଇବାକୁ ଦେଇକି ସେ ତାର ଶୋଇପଡ଼ିଲା। ମୁଁ ଓଳେଇଦେଲି। ମୁଁ ଏବେ ଯାଉଛି ଯିବି ରୋଷେଇ କରିବି। ଆଉ ବାବୁ ଏଇଠି ପଢ଼ୁଥିଲା ଆକ୍ଚୁଆଲି। ମୁଁ ତାକୁ ଟିକେ ବାହାରକୁ, ମୁଁ କହିଲି ତୁ ସୋଫା ଉପରେ ପଢ଼ୁଥା, କାହିଁକି ତାକୁ ଶୁଆଉଥିଲି ତ ପୁଅ ଟିକେ ପୁଅକୁ, ଆଉ କେହି ରହିଲେ ସେ ଶୋଇବନି, ଚଗଲା ହେବ। ତ ମୋତେ ଦେଖିଦେଲା, ମୋ ଗାଲ କେମିତି କରିଦେଲା, ହସିଲା। ମୁଁ ମୋତେ କହିଲା ମାମା ହସେ, ମୁଁ ହସିଲି। ତାପରେ ଦେଖିକି ତାପରେ ଶୋଇଲା। ନାଇଁ ତ ଟିକେ ଟିକେ ତା ମାମାକୁ ଖୋଜୁଛି, ମାମା ହେଇକି ମାନେ ତାର ମନେ ପଡ଼ିଯାଉଛି। ତାର ଏଇ ଶୋଇବା ଟାଇମ୍ରେ ସେ ଯେଉଁ ମାଉଁ ଖାଏ ନା, ତାର ସେଇ କଥାଟା ବୋଧେ ମନେ ପଡ଼ିଯାଉଛି। ଶୁଣନ୍ତୁ, ଯେତେ ଯିଏ ଯାହା ହେଲେ ବି ମାଆର ଜାଗା କେହି ବି ନେଇପାରିବେନି। ମୁଁ ଯେତେ ତାକୁ ସ୍ନେହ ଭଲ ପାଇବା ଦେଲେ ବି କେଉଁଠି ନା କେଉଁଠି ସେ ତା ମାଆକୁ, ତା ମାଆ ତା ପାଇଁ ନିହାତି ସ୍ପେଶାଲ୍, ଆଉ ତା ମାଆକୁ ସେ ଖୋଜିବ। ଯାହା ହଉ କି ମୁଁ ସେତିକି ତ ଭାଗ୍ୟବାନ କି ଯାହା ହଉ ଏତିକି ସମୟ ତ ସେ ମୋ ପାଖରେ ରହିପାରୁଛି। ଆଉ ମୋ ପଛେ ପଛେ ମାମା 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 ହେଇକି ଗୋଡ଼େଇଲା। କହିଲା କି ତୁ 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 ଚାଲେ ବାଥରୁମ୍ ଯିବୁ, ମୁଁ ବି ଯିବି, ଏମିତି କହିଲା। ମୁଁ କହିଲି ହଉ ତାହେଲେ ତୁ ତାହେଲେ ଶୋଇ, ତାକୁ ଶୁଆଇ ଦେବି। ତାର ଏଇଟା ଶୋଇବା ଟାଇମ୍ ଆକ୍ଚୁଆଲି। ତାକୁ ଶୁଆଇ ଦେଇକି ମୁଁ କହିଲି, ଦେଖନ୍ତୁ ବାସନ ପଛେ ମାଜିଥିଲି, ପୁଣି ଆସିକି ଯେଉଁ ଦ୍ୱିପହର ଯାକର ରୋଷେଇ ବାସ ହେଇଥିଲା ନା, ସେଇ ବାସନ ଗୁଡ଼ା ସବୁ କାଢ଼ି ଦେଇଥିଲି। ମୁଁ କହିଲି ମାଜିବି ବୋଲିକା, ଆଉ ମାଜିବି କ'ଣ? ସାହୁନ ତ ଆସିଲା ବେଳକୁ ତା ପଛରେ ଲାଗିଛି, ସେ ଏପଟ ସେପଟ ହେଉଛି, ସୁସୁ କରୁଛି, ଇଏ କରୁଛି, ସିଏ କରୁଛି, ତା ପଛରେ ଲାଗି। ମୁଁ କହିଲି ଆସିକି ଟାଇମ୍ ହେଇଗଲାଣି 8ଟା, 8:30 ହେଇଗଲାଣି। ମୁଁ ଯାଉଛି ଟିକେ, ମୋର ତ ଆଜି ଯେହେତୁ ମଙ୍ଗଳବାର ଆପଣମାନେ ଜାଣିଛନ୍ତି, ତ ମୁଁ ତ ରାତିରେ ପଟୋଟା ରୁଟି ଖାଇବି। ତ ସେଥିପାଇଁ ଅଟା ନଥିଲା, ଭାଇନାଙ୍କୁ କହିଥିଲି ଅଟା ଆଣିବା ପାଇଁ। ସଜନା ଛୁଇଁ ଆଣିଥିଲି ମାର୍କେଟରୁ ଆସିଲା ବେଳକୁ ଆଜି କିଣିକି। ତ ଟିକେ ଆଳୁ ସଜନା ଛୁଇଁ ଏମିତି ସବୁ ସନ୍ତୁଳା ବନେଇଦେବି। ଜନ୍କୁ ବି ମୋର କିଛି ଖାଇବାକୁ ଦେଇନି, ଚାହେଁ ଜନ୍ ଖାଇବା କଥାଟା ବୁଝିଦେବି, ତାପରେ ଆମେମାନେ କଥା ହେବା। ରୋଷେଇବାସ ଦେଖିବା କେମିତି କ'ଣ ହେଉଛି।